ୟୁପି ଆତଙ୍କୀଙ୍କ ଭଦ୍ରକ କନେକ୍ସନ। ଜଡ଼ିବୁଟି ଡାକ୍ତରଙ୍କ ପୁଅ ନକଲି ନୋଟର କିଙ୍ଗପିନ୍। ମଦ୍ରାସାରେ ମୌଲବୀଙ୍କୁ ମୋହରା ବନାଇ ଚାଲିଥିଲା କାରବାର। ଖୁବ୍ ଶୀଘ୍ର ଏନ୍ଆଇଏ ଖୋଜିବ ପାକିସ୍ତାନ ଲିଙ୍କ। ନା ଜାହିର ଖାଁ, ବୟସ 20, ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶୁକଦେବପୁରର ୱାର୍ଡ ନମ୍ବର 14। ବାପା ସାଜିଦ ଖାଁ ଗାଁରେ ଜଡ଼ିବୁଟି ଔଷଧ ଦେବା ସହିତ ବୈଦ୍ୟ କାମ କରନ୍ତି। ତିନି ପୁଅଙ୍କ ମଧ୍ୟରୁ ଜାହିର ହେଉଛନ୍ତି ମଝିଆ। 4 ବର୍ଷ ବୟସରୁ ଉଚ୍ଚଶିକ୍ଷା ପାଇଁ ଜାହିରକୁ ୟୁପି ପ୍ରୟାଗରାଜ ପଠାଇଥିଲେ ବାପା। କିନ୍ତୁ ଏବେ ତାଙ୍କ ପୁଅଙ୍କୁ ନକଲି ନୋଟ୍ ଛାପିବା ଘଟଣାରେ ଗିରଫ କରିଛି ପ୍ରୟାଗରାଜ ପୋଲିସ। ଜାହିରଙ୍କ ସହ ମହମ୍ମଦ ତଫସିରୁଲ ଆଫରିନ, ମହମ୍ମଦ ଆଫଜଲ ଓ ମହମ୍ମଦ ଶାହିଦକୁ ଗିରଫ କରିଛି ପୋଲିସ। ପ୍ରୟାଗରାଜରେ ଥିବା ଏକ ମଦ୍ରାସାକୁ ମୌଲବୀଙ୍କଠାରୁ ଭଡ଼ା ଆକାରରେ ନେଇଥିଲେ ଅଭିଯୁକ୍ତ। ବିଗତ 3 ମାସ ତଳୁ ଭଡ଼ାଘର ସ୍କାନର, ପ୍ରିଣ୍ଟର ଓ ଆଧୁନିକ ସଫ୍ଟୱେର ସାହାଯ୍ୟରେ 100 ଟଙ୍କିଆ ନୋଟ୍ ଛାପୁଥିଲେ। ଚଢ଼ଉ ବେଳେ ମେସିନ୍ ସହ 1300ଟି 100 ଟଙ୍କିଆ ନୋଟ୍ ଜବତ ହୋଇଛି।
कैसे किया, कहाँ किया और उसके साथ में कौन कौन है, क्या सहयोग कौन किया है, ये कार्रवाई पुलिस का काम है, पुलिस करेगा। अगर जो ये गलत काम है जो साथ देगा वो भी उतनी दोषीकार होता है, समझ गए। हाँ, मैं उसका बाप हूँ और मैं ये सब काम में बिल्कुल मैं साथ दिया नहीं हूँ, मैं ये सब का साथ दूंगा ना कुछ करूँगा, ये सब चीज़ में नहीं। और जो ये गलत काम किया है उसको पनिशमेंट मिलना चाहिए।
ତଥ୍ୟ ମିଳୁଛି ବା ଖବର ଗଭର୍ଣ୍ଣମେଣ୍ଟ ପାଖକୁ ଆସୁଛି ଯେ ମାଦ୍ରାସାରେ ଗୁଡ଼ାକରେ ଏଇଭଳିଆ ଅନୀତିକର କାମ ସବୁ ହେଉଛି। ଏଣୁକରି ୟାକୁ କେମିତି ରୋକ ଲଗାଯାଇପାରିବ, ଏସବୁ କେମିତି ବନ୍ଦ ହେବ, ନହେଲେ ଏ ସିଧାସଳଖ ଆମର ଦେଶର ପ୍ରଗତି ଏବଂ ଏ ଦେଶ ବିରୋଧୀ କାମ, ଏ ଦେଶର ପ୍ରଗତିକୁ ବାଧାପ୍ରାପ୍ତ କରୁଛି।
ଓଡ଼ିଶାର ମୁଖ୍ୟ ଅଭିଯୁକ୍ତ ଜାହିରଠାରୁ ମିଳିଥିବା ତଥ୍ୟ ମୁତାବକ ମଦ୍ରାସା ଖୋଲାଥିବା ସମୟରେ ସେମାନେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ପ୍ରିଣ୍ଟ କରୁଥିଲେ। ତେବେ ସନ୍ଧ୍ୟା ପରେ ଆରମ୍ଭ ହେଉଥିଲା ଦେଶଦ୍ରୋହର ବ୍ଲୁ ପ୍ରିଣ୍ଟ। ସ୍ଥାନୀୟ ଡିସିପି ଦୀପକ ଭୁକେରଙ୍କ ସୂଚନା ମୁତାବକ ୟୁପିର ଖୋଲବାଦ କ୍ୟାଦଗଞ୍ଜ ମାର୍କେଟ ଏରିଆରେ ଏମାନେ 45,000 ନକଲି ନୋଟ୍ ପ୍ରବେଶ କରିବା ଯୋଜନାରେ ଥିଲେ। କେବଳ ସେତିକି ନୁହେଁ, ତାଙ୍କଠାରୁ କିଛି ଦେଶ ବିରୋଧୀ କାଗଜପତ୍ର ଓ ସିମ୍ କାର୍ଡ ଜବତ ପରେ ଆତଙ୍କୀ ଲିଙ୍କ ନେଇ ସନ୍ଦେହ କରିଛି ୟୁପି ପୋଲିସ। ଏପରିକି ମଦ୍ରାସାରେ ରହି ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଦିଆଯାଉଥିବା ସୁରାଗ ପୋଲିସ ହାତରେ ଲାଗିଛି। ମାଷ୍ଟର ମାଇଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଖୁବ୍ ଶୀଘ୍ର ଭଦ୍ରକର ବାସୁଦେବପୁର ଆସିବ ୟୁପି ପୋଲିସର ସ୍ପେଶାଲ ଟିମ୍।
ଓଡ଼ିଶା ଗୋଟେ ବହୁତ ଭଲନରେବୁଲ୍ ଜାଗା। ସମସ୍ତେ ଭାବନ୍ତି ବହୁତ ପିସଫୁଲ୍, ଲୋକମାନେ ବହୁତ ପିସଫୁଲ୍, ଏଥିରେ କିଛି ଜଣାଯାଏ ନାହିଁ। କିନ୍ତୁ ଆମର ଗୋଟେ ସମୁଦ୍ର ତଟ ଅଛି। ଆମର ଚାରବାଠିଆଠୁ ଆରମ୍ଭ କରି ଚାନ୍ଦବାଲିଠୁ ଆରମ୍ଭ କରି ବହୁତ ବଡ଼ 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 ଇଣ୍ଡିଆନ୍ ରେୟାର ଆର୍ଥସ୍, INS Chilka, ଏହିପରି ସଂସ୍ଥା ସବୁ ଅଛି। ଆଉ ସେଥିପାଇଁ ଓଡ଼ିଶା ଆହୁରି ସିରିୟସଲି ନେବା କଥା, ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆହୁରି ଟାଇଟ୍ କରିବା କଥା, ଆଉ ନିଶ୍ଚୟ କିଛି ଗୋଟେ ପପୁଲେସନ୍ ସର୍ଭେ ପରି କରିବା କଥା, ନହେଲେ ସାବୋଟାଜର ଚାନ୍ସ ବହୁତ ହାଇ।
ଭାରତୀୟ ନ୍ୟାୟ ସଂହିତାର ଧାରା 178, 179, 180, 181, 182ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିଛିଦିନ ତଳେ ସିମ୍ ବକ୍ସ ଘଟଣା ଓ ଏବେ ନକଲି ନୋଟର ଓଡ଼ିଶା ଲିଙ୍କ ଓଡ଼ିଶା ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।